ସେ ଚାଲିଯିବାର 26 ବର୍ଷ ହେଲାଣି। କେବଳ ସନ୍ତକ କହିଲେ ଏଇ ଫଟୋ ଖଣ୍ଡିକ, ଯାହାକୁ ଝୁରି ହେଉଛନ୍ତି ପତ୍ନୀ। କେତେବେଳେ ଧୂଳି ଧୂସରିତ ଫଟୋକୁ ପୋଛି ପକାଉଛନ୍ତି ତ କେତେବେଳେ ନିଜ ମଣିଷର ସ୍ମୃତିକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି।
ତାପରେ ସେମାନେ ମୋତେ କହିଲେ, ମା, ତମେ ଶହୀଦ, ତମେ ସୁଦାମ ଚରଣ ଟୁଡୁଙ୍କର ପତ୍ନୀ କି? ତ ମୁଁ କହିଲି ହଁ। ସେମାନେ କହିଲେ, ତମ ସ୍ୱାମୀ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି। ମା, ତୁମ ସ୍ୱାମୀ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଯାଇଛନ୍ତି।
କେତେ ଦିନ ପରେ ତାଙ୍କ ମର ଶରୀର ପାଇଲେ?
ତାଙ୍କ ମର ଶରୀର ତ ଆସିନି, କେବଳ ଆମେ ଅସ୍ଥି ପାଇଲୁ।
ଅସ୍ଥି ପାଇଥିଲେ?
ହଁ, ଆମକୁ କୁହାଗଲା ତାଙ୍କ ଶରୀର ଲଷ୍ଟ ହେଇଯାଇଛି।
କେମିତି ଲଷ୍ଟ ହେଇଥିଲେ କିଛି ପଚାରିଥିଲେ?
ବହୁତ, ହଁ, ଆମେ ପଚାରିଲୁ, ମାନେ ଆମକୁ ଜଣେଇ ଦିଆଗଲା, ମାନେ ତାଙ୍କର ଅନ୍ଦରୁଣୀ ପାର୍ଟ ସବୁ ଡ୍ୟାମେଜ୍ ହେଇଯାଇଥିଲା, 7 ଟୁକୁଡ଼ା ହେଇଯାଇଥିଲେ।
ଯୁଦ୍ଧ ସମୟରେ?
ହଁ, ତାଙ୍କର କିଛି ବି ନାହିଁ ନଥିଲା, ହାତ ଗୋଡ଼ ମୁହଁ ସବୁ।
ଆଜି ବି ସେ ମନେ ପଡ଼ନ୍ତି?
ହଁ, ବହୁତ ମନେ ପଡ଼ନ୍ତି, କାହିଁକିନା ଅଫସୋସ ରହିଗଲା, କାହିଁକିନା ସେ ଫେରି ପାରିଲେ ନାହିଁ। ତାପରେ ଏମିତି ତାଙ୍କର ଶହୀଦ ହେଇଗଲା। ତାଙ୍କର ଯେଉଁ ସେ ଖଣ୍ଡିଆ ଖାବରା କଥା ଆମକୁ କୁହାଗଲା, ତାଙ୍କ ଶରୀର ଟୁକୁଡ଼ା ଟୁକୁଡ଼ା ହେଇଗଲା, ସେଇଟା ବହୁତ ଅଫସୋସ ରହେ, କାହିଁକି ମୁଁ ପତ୍ନୀ ହେଇକି ତାଙ୍କ ପାଖରେ ନଥିଲି, ସେଇଟା ବହୁତ ଅଫସୋସ ଲାଗେ।
ସବୁଠାରେ ତାଙ୍କ ପାଇଁ ନିରାଶା ଯେ ତାଙ୍କ ସ୍ୱାମୀଙ୍କୁ ମିଳିପାରିନାହିଁ ଉପଯୁକ୍ତ ସମ୍ମାନ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ନହରଦା ଗାଁରେ ଥିବା କାର୍ଗିଲ ଶହୀଦ ସୁଦାନ ଟୁଡୁଙ୍କ ଘର। ଯେଉଁ ବୀର ନିଜ ଦେଶମାତୃକାର ସେବା କରିବାକୁ ଯାଇ ନିଜର ବଳିଦାନ ଦେଇଥିଲେ, ସେ ଆଜି ଅବହେଳିତ। ନା ଗାଁରେ ରହିଛି ତାଙ୍କର ସ୍ମୃତିଫଳକଟିଏ, ନା ପ୍ରତିମୂର୍ତ୍ତିଟିଏ। ସର୍ବୋଚ୍ଚ ବଳିଦାନ ଦେଇ ମଧ୍ୟ ଆଜି ପରବର୍ତ୍ତୀ ପିଢ଼ି ପାଇଁ ସିଏ ଅଜଣା ଅଶୁଣା।
କିନ୍ତୁ ଏବେ ଦେଖନ୍ତୁ, 26 ବର୍ଷ ହେଇଗଲାଣି ତାଙ୍କର ଶହୀଦକୁ। ଆଉ ସେ ଯେତେବେଳେ କାର୍ଗିଲ ଲଢ଼େଇ ହେଉଥିଲା, ସେତେବେଳେ ତାଙ୍କର ମାନେ ସେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ସେ ଜୀବନ ଦେଇଥିଲେ। 26 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କ ନାଁରେ ଗୋଟେ ମାନେ ଷ୍ଟାଚ୍ୟୁ ହେଇପାରିନାହିଁ। ଦୁଃଖର ବିଷୟ।
ଶହୀଦ ସୁଦାନ ଟୁଡୁଙ୍କ ପରିବାର କହିଲେ ପତ୍ନୀ ସୀତାମଣି ଟୁଡୁ, ଦୁଇ ଝିଅ ଆଉ ଗୋଟିଏ ପୁଅ। ବଡ଼ ଝିଅର ବିବାହ ହୋଇସାରିଥିବା ବେଳେ ସାନ ଝିଅ ଆଉ ପୁଅ ବାହାରେ ରହି ପାଠ ପଢ଼ୁଛନ୍ତି। ପୁଅ ଆଉ ଝିଅଙ୍କର ମଧ୍ୟ ସ୍ୱପ୍ନ ରହିଛି ବାପାଙ୍କ ଭଳି ସୈନିକ ହୋଇ ଦେଶର ସେବା କରିବେ। ପତ୍ନୀଙ୍କ କହିବା ଅନୁଯାୟୀ ପିଲାଟି ଦିନରୁ ହିଁ ସୁଦାନଙ୍କର ଦେଶ ସେବା ପାଇଁ ଭାରି ଇଚ୍ଛା ଥିଲା। ହେଲେ ଛୋଟ ଅବସ୍ଥାରୁ ହିଁ ନିଜ ବାପା ମାଆଙ୍କୁ ହରାଇ ସେ ନିଜ ଭାଇ ଭଉଣୀଙ୍କ ସହ ପିଉସୀ ଘରେ ରହିଥିଲେ। ପିଉସୀଙ୍କ ସହଯୋଗ ଫଳରେ ସୁଦାନ 17 ରାଷ୍ଟ୍ରୀୟ ରାଇଫଲରେ ସାମିଲ ହୋଇପାରିଥିଲେ। ଏପରିକି କାର୍ଗିଲ ଯୁଦ୍ଧ କଥା ମନେ ପକାଇ ପତ୍ନୀ କୁହନ୍ତି, ସେତେବେଳେ କାର୍ଗିଲ ଯୁଦ୍ଧର 2 ଦିନ ପୂର୍ବରୁ ଘରକୁ ଛୁଟିରେ ଆସିଥିଲେ ସୁଦାନ। ହେଲେ ଯୁଦ୍ଧ ଘୋଷଣା ହେବା ପରେ ଛୁଟି ବାତିଲ ହୁଏ ଆଉ ଫେରିବାକୁ ହୁଏ ଯୁଦ୍ଧଭୂମିକୁ। ଆଉ ଯୁଦ୍ଧ ସରିଲା ପରେ ଖବର ଆସେ ତାଙ୍କ ସ୍ୱାମୀ ସୁଦାନ ଆଉ ନାହାନ୍ତି, ଦେଶ ପାଇଁ ସେ ପ୍ରାଣବଳି ଦେଇଛନ୍ତି। କାର୍ଗିଲ ଶହୀଦ ଦିବସକୁ ଆଜି 26 ବର୍ଷ ପୂରଣ ହୋଇଥିବା ବେଳେ ଜଣେ କାର୍ଗିଲ ହିରୋଙ୍କୁ ଯେପରି ସମ୍ମାନ ମିଳିବା କଥା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଆଉ ସାଙ୍ଗସାଥୀ। ଯଦି ଶହୀଦ ସୁଦାନ ଟୁଡୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ସ୍ମୃତିସ୍ଥଳୀଟିଏ ନିର୍ମାଣ କରାଯାଇପାରନ୍ତା, ତାହା ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ପାଲଟି ପାରନ୍ତା ବୋଲି କୁହନ୍ତି ପୂର୍ବତନ ସୈନିକ।
ସେ ଯେତେବେଳେ ବି ଛୁଟିରେ ଆସୁଥିଲେ, ସେ ଆମ ସମସ୍ତଙ୍କ ସାଙ୍ଗରେ ମାନେ ଭଲ କଥା ହେଉଥିଲେ, ସବୁ ଆମ ଦୁଃଖ ସୁଖ ସବୁ ବୁଝୁଥିଲେ। କିନ୍ତୁ ଆମର ଦୁଃଖର ବିଷୟ ଯେ ସେ ତାଙ୍କର ମାନେ ଶହୀଦ ହେଲା ପରେ ବି 26 ବର୍ଷ ଏମିତି ହେଉଛି, ତଥାପି ତାଙ୍କର ନାଁ ଗୋଟେ ଷ୍ଟାଚୁଟା।
କିନ୍ତୁ ଆମ ଓଡ଼ିଶାର ମୟୂରଭଞ୍ଜ ମାଟିର ଜଣେ ଗଣର ସିପାହୀ ସୁଦାନ ଟୁଡୁ 17 ରାଷ୍ଟ୍ରୀୟ ରାଇଫଲରେ ନିଯୁକ୍ତି ଥିଲେ। ସେ ମଧ୍ୟ ଦେଶ ପାଇଁ ବଳିଦାନ ଦେଇଛନ୍ତି କାର୍ଗିଲ ଯୁଦ୍ଧରେ।
କାର୍ଗିଲ ଯୁଦ୍ଧରେ।
କିନ୍ତୁ ଦୁଃଖ ଲାଗେ, ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କର ମିସେସ୍, ତାଙ୍କର ଛୁଆ କିଛି ୱେଲଫେୟାର ମିଳିପାରି ନାହିଁ, ତାଙ୍କର ଷ୍ଟାଚ୍ୟୁ ମଧ୍ୟ ବନି ନାହିଁ। ସେଥିପାଇଁ ମାନେ ଆଗାମୀ ପିଢ଼ିର କେହି ଜାଣିପାରୁନାହାନ୍ତି ଆମ ମୟୂରଭଞ୍ଜରେ ଜଣେ କାର୍ଗିଲ ହିରୋ ଅଛନ୍ତି।
26 ବର୍ଷ ବ୍ୟତୀତ ହେଇଗଲା କାର୍ଗିଲ ଲଢ଼େଇ ହେଇକି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପ୍ରତିମୂର୍ତ୍ତିର ସ୍ଥାପନା ନ ହେବା ଫଳରେ ଆମର ଯୁବପିଢ଼ିର ଯେଉଁ ତାର ପ୍ରତିମୂର୍ତ୍ତି ଦେଖିକି ଯେଉଁ ଅନୁପ୍ରାଣିତ ହେବେ, ଚାହେ ଭବିଷ୍ୟତ ପାଇଁ, ଦେଶ ପାଇଁ ଯେଉଁ ନିଜର ଆଶା ଏବଂ ଆକାଂକ୍ଷା ନେଇକି ଦେଶକୁ ସେବା ପାଇଁ ଯେଉଁ ଆଶା, ସେଇ ଜିନିଷଟା ତ କାହିଁ ଆମର ହିରୋ ଯିଏ କାର୍ଗିଲ ହିରୋଙ୍କ ମାଧ୍ୟମରେ ହିଁ ସେମାନେ ଅନୁପ୍ରାଣିତ ହେଇକି ଦେଶ ପାଇଁ ସେମାନେ ବଳିଦାନ ଦେବା ପାଇଁ ଅଗ୍ରସର ହେବେ।
ଦେଶ ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିବା ଏହି ଯବାନଙ୍କର ସ୍ମୃତିରକ୍ଷା କରାଗଲେ ପରବର୍ତ୍ତୀ ପିଢ଼ି ଏହି ବୀରଙ୍କ ବିଷୟରେ ଜାଣିପାରନ୍ତେ। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।